ବନ୍ଧୁଗଣ, ହିନ୍ଦୁ ଧର୍ମରେ ଆତ୍ମାକୁ ଅଜୟ ଅମର ବୋଲି ମାନି ନିଆଯାଇଥାଏ। ହିନ୍ଦୁ ଧର୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରିଥାଏ। ମାନେ ମଣିଷ ମୃତ୍ୟୁକୁ ପ୍ରାପ୍ତ ହୋଇଗଲା ପରେ ବି ତାର ଆତ୍ମା ଜୀବିତ ରହିଥାଏ। ଧର୍ମଗ୍ରନ୍ଥରେ କୁହାଯାଇଛି କି ମଣିଷର ମରିବା ପରେ ତାର ଆତ୍ମା ସେହି ଶରୀର ଛାଡ଼ି ଏକ ନୂଆ ଶରୀର ଭିତରେ ପ୍ରବେଶ କରିଥାଏ। ଯେମିତି ଆମେ ପୁରୁଣା ଡ୍ରେସ୍କୁ ଓହ୍ଲାଇ ନୂଆ ଡ୍ରେସ୍ ପିନ୍ଧିଥାଉ, ଆତ୍ମାକୁ ଏହି ନୂଆ ଶରୀର ପୃଥିବୀ ଉପରେ ବାସ କରୁଥିବା 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ବି ପ୍ରାଣୀର ରୂପ ମିଳିଥାଏ। ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କି ଆପଣ ଆଗ ଜନ୍ମରେ କେଉଁ ରୂପ ପାଇବାକୁ ଯାଉଛନ୍ତି ଓ କାହିଁକି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ମାଳିକା ବଚନରେ ଏହା ଲେଖା ଅଛି କି କେଉଁ ପ୍ରକାରର ମଣିଷର ଜନ୍ମ ଆଗ ଜନ୍ମରେ କେଉଁ ରୂପ ପାଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଯେଉଁ ବି ଜୀବ ଏହି ପୃଥିବୀ ଲୋକରେ ଜନ୍ମ ନେଇଥାଏ, ତାର ମୃତ୍ୟୁ ପରେ ପୁନର୍ଜନ୍ମ ହେବା ନିଶ୍ଚିନ୍ତ ଅଟେ। କୁହାଯାଏ କି ମଣିଷର ଜନ୍ମ ତାର କର୍ମ ହିସାବରେ ହିଁ ହୋଇଥାଏ ଏବଂ ମୃତ୍ୟୁ ବି ତାର କର୍ମ ଭୋଗିବା ପରେ ହୋଇଥାଏ। ବର୍ତ୍ତମାନ ଜୀବନରେ କରିଥିବା କର୍ମର ଆଧାରରେ ହିଁ ତାର ଜନ୍ମ 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ବି ଏକ ପ୍ରାଣୀର ରୂପ ହୋଇଥାଏ। ବନ୍ଧୁଗଣ, ମାଳିକା ବଚନ ଅନୁସାରେ ଜନ୍ମ ହେବାକୁ ଯାଉଥିବା ଶିଶୁ ତାର ମାତାର ଗର୍ଭରେ 9 ମାସ ରହିଥାଏ। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ଯଦି ଆପଣ ମୋତେ ଏଠାରୁ ବାହାରକୁ ବାହାର କରିଦେବେ, ତାହେଲେ ମୁଁ ଆପଣଙ୍କୁ ଜୀବନ ସାରା ଜପୁଥିବି। କିନ୍ତୁ ଜନ୍ମ ନେବା ପରେ ପରେ ହିଁ ସେ ସବୁ ଭୁଲି ଯାଇଥାଏ ଏବଂ ନିଜର ଭୌତିକ କର୍ମରେ ଲାଗି ଯାଇଥାଏ। ଆଉ ପରେ ସଂସାରର ମୋହମାୟାରେ ଏମିତି ପଶି ଯାଇଥାଏ କି ଭଗବାନଙ୍କୁ ଥରେ ବି ଡାକିବା ପାଇଁ ତା ପାଖରେ ସମୟ ନଥାଏ। ମାଳିକାରେ କେତେ କେତେ ପ୍ରକାରର ପାପର ଦଣ୍ଡ ଏବଂ ନର୍କ ନିଶ୍ଚିନ୍ତ ଅଛି, ଯାହାକୁ ଭୋଗିବା ପରେ ମନୁଷ୍ୟକୁ ନିଜର ପାପର ହିସାବରେ ଆଗଜନ୍ମ ମିଳିଥାଏ। ଆସନ୍ତୁ ଜାଣିବା ଏମିତି ହିଁ କିଛି ପାପ ଏବଂ ତା ଫଳସ୍ୱରୂପରେ ମିଳୁଥିବା ଜନ୍ମ ବିଷୟରେ। ବନ୍ଧୁଗଣ, ମାଳିକା ବଚନରେ କୁହାଯାଇଛି କି ଯେଉଁ ମନୁଷ୍ୟ ପରର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ବନେଇଥାଏ, ତାକୁ ନରକକୁ ଯିବାକୁ ପଡ଼ିଥାଏ ଏବଂ ସେହି ନର୍କରେ ତାକୁ କେତେ ପ୍ରକାରର ଦଣ୍ଡ ଭୋଗିବାକୁ ପଡ଼ିଥାଏ ଏବଂ ଏହିସବୁ ପରେ ତାକୁ ଗୋଟେ ପରେ ଗୋଟେ ବିଭିନ୍ନ ଜନ୍ମ ମିଳିଥାଏ। ସେ ସର୍ବପ୍ରଥମେ ବିଲୁଆ ବନିଥାଏ ଏବଂ ତାପରେ ଗୋଟେ କୁକୁର ଜନ୍ମ ନେଇଥାଏ ଏବଂ ତାପରେ ସେ ଶୃଗାଳ, ମାଙ୍କଡ଼, ଜିରାଫ, ଜେବ୍ରା, ସାପ ଏବଂ କାଉ ବନିଥାଏ। ଏହିସବୁ ଜନ୍ମକୁ ଭୋଗ କରିବା ପରେ ଶେଷରେ ସେ ବଗର ଜନ୍ମ ପ୍ରାପ୍ତ କରିଥାଏ, ଯାହାକୁ ସମାପ୍ତ କରିବା ପରେ ସେ ପୁଣି ଥରେ ମନୁଷ୍ୟ ଜନ୍ମ ପାଇଥାଏ। ଏହା ସହିତ ଯେଉଁ ମଣିଷ ତା ସ୍ତ୍ରୀ ସହିତ ଜବରଦସ୍ତି ସମ୍ପର୍କ ବନେଇଥାଏ ବା ତାର ବଳାତ୍କାର କରିଥାଏ ଏବଂ ଯେଉଁ ମଣିଷ ତା ଘରେ ତା ସ୍ତ୍ରୀ ଉପରେ ପ୍ରତିଦିନ ଅତ୍ୟାଚାର କରିଥାଏ ବା ହାତ ଉଠାଇଥାଏ, ତ ତାକୁ ବି ନର୍କ ଭୋଗିବାକୁ ପଡ଼ିଥାଏ ଏବଂ କେତେ ପ୍ରକାରର ଜୀବମାନଙ୍କର ଜନ୍ମ ନେବା ପରେ ତାକୁ ମନୁଷ୍ୟ ରୂପରେ କିନ୍ନରର ରୂପ ମିଳିଥାଏ। ଏହାକୁ ଛାଡ଼ି ମାଳିକାରେ କୁହାଯାଇଛି କି ଯେଉଁ ବ୍ୟକ୍ତି ନିଜର ବଡ଼ ଭାଇର ଅପମାନ କରିଥାଏ, ସମାଜ ସାମ୍ନାରେ ତାଙ୍କୁ ନୀଚା ଦେଖାଇଥାଏ ବା ତା ନିଜ ବଡ଼ ଭାଇ ଉପରକୁ ହାତ ଉଠାଇଥାଏ, ତ ଆଗ ଜନ୍ମରେ ସେହି ବ୍ୟକ୍ତିକୁ ପେଚା ଜନ୍ମ ମିଳିଥାଏ। ଏହି ଜନ୍ମକୁ ସେହି ମଣିଷ 10 ବର୍ଷ ପର୍ଯ୍ୟନ୍ତ ଭୋଗିଥାଏ। ଏହାପରେ ହିଁ ତାକୁ ଆଗ ଜନ୍ମରେ ମଣିଷ ଜନ୍ମ ମିଳିଥାଏ। ମାଳିକା ବଚନ ଅନୁସାରେ ସୁନା ବା ପଇସାର ଚୋରି କରୁଥିବା ବ୍ୟକ୍ତିକୁ ପିମ୍ପୁଡ଼ି ରୂପରେ ଜନ୍ମ ମିଳିଥାଏ। ଯେଉଁ ବ୍ୟକ୍ତି ରୂପା ଏବଂ ଚାନ୍ଦିର ସବୁ ଜିନିଷ ଚୋରି କରୁଥାଏ, ତାକୁ ପାରାର ଜନ୍ମ ମିଳିଥାଏ। ଏହାଛଡ଼ା ଯେଉଁ ବ୍ୟକ୍ତି ବସ୍ତ୍ରର ଚୋରି କରିଥାଏ, ତାକୁ ଆଗ ଜନ୍ମରେ ଶୁଆର ଜନ୍ମ ମିଳିଥାଏ। ଠିକ୍ ସେହିପରି ସୁଗନ୍ଧିତ ପଦାର୍ଥଗୁଡ଼ିକୁ ସବୁ ଚୋରି କରୁଥିବା ବ୍ୟକ୍ତିକୁ ମୂଷା ରୂପରେ ଆଗ ଜନ୍ମରେ ଜନ୍ମ ମିଳିଥାଏ। କିନ୍ତୁ ଯଦି ଅପରାଧ ଚୋରିଠାରୁ ବି ବଡ଼ ହୋଇଥାଏ, ତାହେଲେ ଜନ୍ମର ରୂପ ବି ସେମିତି ଆହୁରି ଭୟଙ୍କର ହୋଇଥାଏ। ଏହା ସହିତ ଯେଉଁ ବ୍ୟକ୍ତି କେଉଁ ହତିଆରରେ କେଉଁ ବ୍ୟକ୍ତିର ଜୀବନ ନେଇଥାଏ, ତ ତାକୁ ଗଧର ରୂପରେ ଆଗ ଜନ୍ମରେ ଜନ୍ମ ମିଳିଥାଏ, ତାପରେ ହରିଣ ରୂପରେ ଜନ୍ମ ନେଇଥାଏ ଏବଂ ତାପରେ ମାଛ, କୁକୁର, ବାଘ ଏବଂ ତାପରେ ଶେଷରେ ମଣିଷ ଜନ୍ମ ସେ ପ୍ରାପ୍ତ କରିଥାଏ। ଦେବତା, ବ୍ରାହ୍ମଣ ଏବଂ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ବିନା ମରୁଥିବା ବ୍ୟକ୍ତିମାନେ 100 ବର୍ଷ ପର୍ଯ୍ୟନ୍ତ କାଉ ରୂପରେ ଜନ୍ମ ନେଇଥାନ୍ତି। ଏଥିଲାଗି କୁହାଯାଇଥାଏ କି ଶ୍ରାଦ୍ଧ କରାଯାଉଥିବା ସମୟରେ କାଉକୁ ଅବଶ୍ୟ ଭୋଜନ କରାଇବେ, ଯାହାଦ୍ୱାରା ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଇ ଯାଇଥାନ୍ତି। କିନ୍ତୁ ଯଦି ଆପଣ ଏହା ନ କରନ୍ତି, ତାହେଲେ ଆପଣଙ୍କୁ ଆଗ ଜନ୍ମରେ କାଉର ରୂପ ମିଳିଥାଏ, ତାପରେ କୁକୁଡ଼ା ଏବଂ ଏକ ମାସ ପାଇଁ ସାପର ଜନ୍ମ ମିଳିଥାଏ। ଏସବୁ ପରେ ହିଁ ଆପଣଙ୍କର ପାପର ଅନ୍ତ ହୋଇଥାଏ ଏବଂ ଆପଣଙ୍କୁ ମନୁଷ୍ୟର ଜନ୍ମ ମିଳିଥାଏ। ଏହାକୁ ଛାଡ଼ି ଆହୁରି ମଧ୍ୟ ମାଳିକାରେ କୁହାଯାଇଛି କି ମଣିଷର ଆଗ ଜନ୍ମ ତାର ଇଚ୍ଛା, ଚିନ୍ତାଧାରା ଏବଂ କର୍ତ୍ତବ୍ୟ ଉପରେ ବି ଆଧାର କରି ହୋଇଥାଏ। ମାନେ ମଣିଷର ଭଲ ଚିନ୍ତାଧାରା ଏବଂ ତାର ଇଚ୍ଛା ଶକ୍ତିକୁ ନେଇ ଭଗବାନ ତାଙ୍କୁ ସେହି ମନୁଷ୍ୟ ଜନ୍ମ ପୁଣି ଥରେ ଦେଇଥାନ୍ତି। ଏଥିଲାଗି ବନ୍ଧୁଗଣ, ଯଦି ଆପଣମାନେ ଆଗ ଜନ୍ମରେ ପୁଣି ଥରେ ଏହି ମଣିଷ ଜୀବନ ପାଇବାକୁ ଚାହୁଁଛନ୍ତି ବା ଜୀବନ ମୃତ୍ୟୁର ଏହି ଚକ୍ରରୁ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତ ଏହି ଜନ୍ମରେ ଭଲ କର୍ମ କରନ୍ତୁ ଏବଂ ଧାର୍ମିକ ଅଭ୍ୟାସ ମଧ୍ୟ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ଏବଂ ଆପଣ ବି ଆଗ ଜନ୍ମରେ ମନୁଷ୍ୟ ଜନ୍ମ ପୁଣି ଥରେ ପାଇପାରିବେ। ବନ୍ଧୁଗଣ, ଆପଣମାନେ ଭାବୁଥିବେ କି ଏହି ଜନ୍ମର କର୍ମର ଫଳ ଆପଣଙ୍କୁ ଆଗ ଜନ୍ମରେ ଭୋଗିବାକୁ ପଡ଼ିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣଙ୍କୁ ଏହି ଜନ୍ମର କର୍ମର ଫଳ ଆପଣଙ୍କୁ ଏହି ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ ଆପଣ ଆଗ ଆପଣଙ୍କର କର୍ମକୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।